Hi friends, good evening.
Good morning.
Good morning नहीं, गुड इवनिंग।
Good morning.
अभी शाम टाइम है ना? कितना बज गया? 7 बज गया ना? तो गुड इवनिंग।
Good evening.
ହଁ, ତ ସାଙ୍ଗମାନେ, ଆଜି ଆମେ ବାହାରି ବୁଲିବାକୁ ଯାଉଛୁ। କୁଆଡ଼େ ଯାଉଛୁ, ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇ। ଏବେ ପୁରା ରେଡ଼ି ହେଇଯାଇଛୁ। ବାକି ଦେଖନ୍ତୁ, ଗୋଲୁର ବାଳ କେତେ ବଢ଼ିଗଲାଣି। ତାର ଏବେ ମଣ୍ଡେରେ ସ୍କୁଲ ଚାଲୁ ହେବ 7 ତାରିଖରେ। ତ ଯଦି ଆଜି ହେଲା ବେଲେ ଆମେ କଟିଂ କରିନେବା, ଠିକ୍ ଅଛି? କେତିକି କେତିକି କାଟିବା ବାବୁ?
थोड़ा अच्छा।
ଥୋଡ଼ା ସା। ଆକ୍ଚୁଆଲି ନା, ସେ କେବେ ବି ବାଳ କାଟିବାକୁ ରାଜି ହୁଏନି। ସିଏ ଯେଉଁ ଗୋଟେ ଥର ହିଁ କାଟିଛି, ବାକି ତାର କରୋନା ଟାଇମ୍ରେ ଘରେ ସେ ରହିକିରି ବାଳ ବଢ଼େଇ ଦେଇଥିଲା। ତାପରେ ଏବେ ନଣ୍ଡା ହେଇକିରି ପଳେଇ ଆସିଲା ତାରାତାରିଣୀ, ତ ସେ ସେଲୁନ୍କୁ ଯାଇନି। ତ ସେ ଗୋଟିଏ ଥର ଯେଉଁ ଯାଇଥିଲା, ବହୁତ କାନ୍ଦି କାନ୍ଦି ଆସିଛି। ତ ଆଉ ସେ ଯିବାକୁ ନା ପାରୁନି। ଏବେ ଦିୱାଲି ଛୁଟି 20 ତାରିଖ, 21 ତାରିଖରୁ ସାୟଦ ହେଲା। 21 ତାରିଖ ତାକୁ ବୁଝେଇ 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 ସିଏ ଆଜି ବୁଝିଛି। ତ ଏତିକି ସିଏ କାଟିବ ବୋଲି କହିଛି। ତ ଆମେ ଗଲା ପରେ ଏତିକି ହିଁ କାଟିବୁ, ଜାଦା କାଟିବୁନି ନା। ଗୋଲୁ ଆଉ ମୁଁ ପୁରା ରେଡ଼ି ହେଇଯାଇଛୁ। ପ୍ରିୟା ଆସିବ। ପ୍ରିୟାକୁ ଡାକ ତ ବାବୁ।
प्रिया।
ପ୍ରିୟା ଦିଦି।
प्रिया दीदी।
ହଁ।
और बाल काटने जाना है।
ଯଦି ଟାଇମ୍ ମିଳିଲା ବାଲ କାଟିଆ।
अभी दुकान बंद है।
अभी दुकान ବନ୍ଦ है, କାଲି ବନ୍ଦ ଥିଲା ମଣ୍ଡେ। ତ ପ୍ରିୟା ବି ରେଡି। ହାଇ କର।
हाय।
ହଁ, ତ ଚାଲ।
मेहंदी मैंने कुछ सही लगाया।
ମେହେନ୍ଦି ଖୁଦ ସେ। କାଲି ମୁଁ ପଳେଇଥିଲି ମାର୍କେଟ ନା, ଇଏ ସବୁ ଘରେ ରହିଲେ, ଘରେ କାମ କରିବ, ପାଠ ପଢ଼ିବାରେ ନାହିଁ, ସବୁ ଦୁନିଆ ଆକ୍ଟିଭିଟି ତ ଚାଲୁଛି ତାର। ତ ଗଲା ପରେ ମୁଁ ଦେଖେଇବି ଆମେ କୋଉଠି ଯାଉଛୁ, କ'ଣ ଯାଉଛୁ। ଚାଲନ୍ତୁ, କଣ୍ଟିନ୍ୟୁ କରିକି ରୁହନ୍ତୁ। ଦେଖନ୍ତୁ କୁର୍ତ୍ତା।
ପଣ୍ଡା ଆଣ୍ଟି ଘରେ ଯାଉଛନ୍ତି ନା ଆମେ?
ପଣ୍ଡା ଆଣ୍ଟି ଘରେ ଯାଉଛି, ରୁକୁ। ଦେଖନ୍ତୁ କୁର୍ତ୍ତା କେମିତି ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଖୁଦ ଷ୍ଟିଚ୍ କରିଛି। ଆକ୍ଚୁଆଲି ଅରେଞ୍ଜ କପଡ଼ାଟା ଥିଲା ବାକି। ହଁ, ରୁକୁ ନା। ହଁ, ତ ଏ ଅରେଞ୍ଜ କପଡ଼ାଟା ନା ମୋ ପାଖରେ ଥିଲା, ଆଉ ତ ମୁଁ ନା ଏମିତି ଅମ୍ବ୍ରେଲା ବନେଇବାକୁ ମୋତେ ଥିଲା। ଦେଖନ୍ତୁ। ତ ଘେର ବାଲା ମୋତେ ବନେଇବାକୁ ଥିଲା, ଲେକିନ୍ ମୋତେ ନା ଏଇଟା ପନ୍ନା ଟିକେ ଛୋଟ ଥିଲା, 2.5 ମିଟର ଥିଲା, ଲେକିନ୍ ମୋତେ ଆଉ ହେଲାନି ଉପର ହିସ୍ସାଟାକୁ। ତ ମୁଁ ଏଇଟା ବ୍ଲାଉଜ୍ ପାଇଁ 80 ସେଣ୍ଟିମିଟର ଗୋଲ୍ଡେନ୍ କପଡ଼ାଟା ନେଇଥିଲି। ଦେଖ, ବ୍ଲାଉଜ୍ କପଡ଼ାଟା ଏଇଟା ପ୍ଲେନ୍, ଆପଣମାନେ ଦେଖନ୍ତୁ, ଚମକିଲା ବାଲା। ହଁ, ରଖ, ଏଗୁଡ଼ା କାଢ଼ିବାକୁ ନାହିଁ ବାବୁ, ଏଠି ଆମେ କାଢ଼ିଯା, ରଖ। ତ ଭାବିଲି କି ଏଇଟା ତ ଗୋଲ୍ଡେନ୍ ଦେଖନ୍ତୁ ଅଛି, ତ ଆକୁ ଏଇଟା ବରାବର ପ୍ରପର୍ ମ୍ୟାଚ୍ ହେଉଛି, ସେଥିପାଇଁ ମୁଁ ବନେଇଲି। ଲେକିନ୍ ସ୍ଲିଭ୍ସକୁ ବାହାରି ପଡ଼ିଲା। ତାପରେ ଏଇଟା ଦେଖନ୍ତୁ, ପୁରା ପ୍ରପର୍ ହେଲାନି। ଏ ଯେଉଁ ଗୋଲ୍ଡେନ୍ କପଡ଼ାଟା ନା ପୁରା ପ୍ରପର୍ ହେଲାନି। ବ୍ୟାକ୍ ସାଇଡ଼୍ଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ ଦେଇଛି। ବ୍ୟାକ୍ ସାଇଡ଼୍ଟା ପୁରା ଗୋଲ୍ଡେନ୍ ଅଛି, ଲେକିନ୍ ଫ୍ରଣ୍ଟ ସାଇଡ଼୍ଟା ନା ମୋତେ ହେଲାନି। ମଝିରେ ଏତିକି କମ୍ ପଡ଼ିଲା, ମତଲବ ଚେଷ୍ଟ ଆଉ କମରରେ ଏତିକି କମ୍ ପଡ଼ିଲା ଦୁଇ ସାଇଡ଼୍ର। ତ ମୁଁ କ'ଣ କଲି, ମଝିରୁ କାଟି ନେଲି। ତ ଏ ଯେଉଁ ଅରେଞ୍ଜ କପଡ଼ାଟା ନା ଦେଖନ୍ତୁ, ଏଇଠୁ ଜଏଣ୍ଟ କରିଦେଲି ଗୋଲ୍ଡେନ୍, ଏଇଠୁ ଜଏଣ୍ଟ କରିଦେଲି ଗୋଲ୍ଡେନ୍। ତାପରେ ଅରେଞ୍ଜ କପଡ଼ାଟା ମଝିରେ ରଖିଦେଲି, କାହିଁକିନା କଟିଂ ହେଲା ପରେ, ଅମ୍ବ୍ରେଲା କଟିଂ କଲା ପରେ ଛୋଟ ମୋଟ ତ ସାଇଡ଼୍ରୁ କପଡ଼ା ନେଇ ସବୁ ବାହାରେ। ତ ସେଥିପାଇଁ ଅରେଞ୍ଜଟା ଏଇଠୁ ଜଏଣ୍ଟ କରିଦେଇଛି। ଏଇଠୁ ଅରେଞ୍ଜ ଗୋଲ୍ଡେନ୍, ଏଇଠୁ ଗୋଲ୍ଡେନ୍ ଯାଇଛି, ମଝିରେ ଅରେଞ୍ଜଟା ଦେଖନ୍ତୁ ଅଛି।
मम्मी, ये गोल्डन फ्लावर है, इसलिए आपने ये लगाया तो अच्छा।
ତାପରେ ତାପରେ ଏଇଟା ଜଏଣ୍ଟଟା ଦେଖାଯିବନି, ସେଥିପାଇଁ ଦେଖନ୍ତୁ ଏ ଲେସ୍ଟା ମୁଁ ଲଗେଇ ଦେଇଛି। ତ ବାସ୍, ଡ୍ରେସଟା ଦେଖନ୍ତୁ ଆଉ ଟିକେ। ତାପରେ ପଲ୍ଟି କରିନେଇଛି, ରାଉଣ୍ଡ ନେକ୍ ବନେଇଛି, ପଲ୍ଟି କରିନେଲି। ତାପରେ ଲେସ୍ଟା ମ୍ୟାଚିଂ ହେଉଥିଲା ଦେଖନ୍ତୁ। ତାପରେ ଏଠି ଗୋଟେ ପାଇପିଂ ଲଗେଇ ଦେଇଛି। ତ କେମିତି ଲାଗିଲା କମେଣ୍ଟ କରିକି କହିବେ, ଠିକ୍ ଅଛି? ଚାଲନ୍ତୁ, ଗଲା ପରେ
କମେଣ୍ଟ କରିକି ବତାଅ।
ଗଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି କୁଆଡ଼େ ଯାଉଛି, କ'ଣ କରୁଛୁ, କିସ କରୁଛୁ।
ନେକଲେସ୍ ପିନ୍ଧୁନା।
ଏଠି ଦେଖନ୍ତୁ, ମୁଁ ଲିଫ୍ଟରେ ଯାଉଛି। ପ୍ରିୟାର ଗୋଲୁର ଫର୍ଷ୍ଟ ଟ୍ରିପ୍ ପଳେଇଲେଣି, ସେମାନେ ତଳେ ଅଛନ୍ତି। ତାପରେ ଦେଖନ୍ତୁ, ସମସ୍ତେ ମିଶିକିରି ଆମେ ପଳେଇ ଆଇଲୁ ସାଙ୍ଗ ଘରକୁ। ଆକ୍ଚୁଆଲି ଭାଇ ଭାଉଜ ଭିଲାଇରୁ ଆସିଛନ୍ତି, ତ ସେ ଇନଭାଇଟ୍ କରିଥିଲେ ନାସ୍ତା ଖାଇବା ପାଇଁ। ତ ଏବେ ସନ୍ଧ୍ୟା 7ଟା ବେଳେ ଆମେ ଘରୁ ବାହାରିଲୁ। ତ ଏବେ ହେଇଗଲାଣି 7:30। ଘରୁ, ଘର ପାଖ ହିଁ, ଚାଲିକିରି ଆସିବାକୁ ଟିକେ ଦୂର ଅଛି। ତାପରେ ଆମେ ସବୁ ଆସିକି 7:30 ବେଳେ ପହଞ୍ଚିଗଲୁ। ତ ସେ ନାସ୍ତା ରଖିଛନ୍ତି। ଦେଖନ୍ତୁ ଖାଇବାରେ କ'ଣ ରଖିଛନ୍ତି: ମେନ୍ଦି ବଡ଼ା, ଯେଉଁ ଛୋଟ ଛୋଟ ଯାହା ହେଉଛି କଟଲେଟ୍, ଆଉ ବାକି ରସମ ଆଉ ନଡ଼ିଆ ଚଟଣି ବି ବନେଇଥିଲେ। ନଡ଼ିଆ ଚଟଣି ଆଣିକିରି ବାଦ ମେ ଦେଇଛନ୍ତି ତାହିଁରେ। ତ ନଡ଼ିଆ ଚଟଣି, ରସମ ଆଉ ବଡ଼ାର କମ୍ବିନେସନ୍ଟା ବହୁତ ବଢ଼ିଆ ଥିଲା। ଟେଷ୍ଟ ବହୁତ ଭଲ ଥିଲା, କାହିଁକିନା ରସମ ଖଟା ତୀଖା ଥିଲା ଆଉ ନଡ଼ିଆ ଚଟଣି, ତାପରେ ବଡ଼ା କଟଲେଟ୍ ଯାହା ଭଲ ବନେଇଥିଲେ। ସୁଜି ଆଉ କେଉଁଥିରେ ବନେଇଥିଲେ କହୁଥିଲେ ଜଣା ୟାଦ ଆକା ନାହିଁ ମୋର ହେତୁ ନାହିଁ।
ଛୋଟ ଛୋଟ ବନେଇଥିଲେ। ତାପରେ ଦେଖନ୍ତୁ, ଗୋଲିଆର ଆଉ ଟିଙ୍ଗିର ଚାଲିଛି ଏଠି ଖେଳ। ତାଙ୍କେ ତାଙ୍କର ଏନ୍ଜୟ କରୁଛନ୍ତି। ସେ ଦୁଇଟା ଯୋଡ଼ି ହେଇଯାଇଛନ୍ତି, ଗଲା ଏପଟେ ଏକ ଦୁସରାକୁ ଭାଗା ଭାଗି ହେଉଛନ୍ତି। ତାପରେ ସେମାନେ ଆମମାନେ ସବୁ ଯାହା ହିସାବରେ ଯୋଉଟା ଯାହାକୁ ଯୋଉଟା ପସନ୍ଦ ଆସିଲା, କିଏ କମ୍ ଖାଇବ ତ କମ୍ ପ୍ଲେଟ୍। ଦେଖନ୍ତୁ, ସ୍ନେହା କମ୍ ପ୍ଲେଟ୍ ବାଲା ନେଉଛନ୍ତି, ତାଙ୍କୁ କମ୍ ଖାଇବାକୁ ଅଛି। ଆଉ ପ୍ରିୟାକୁ ଦେଲି ତ ପ୍ରିୟା ବୋଲୁଛି, ନାହିଁ, ମୋତେ ଶୁଖା ଦରକାର। ତ ସେ ଆଣିକି ଶୁଖା ଦେଲେ, ବିନା ଚଟଣି ବାଲା। ତାପରେ ଏଇଠି ଆମେ ସବୁ ବସିଛୁ। ଏଇଠି ଭାଉଜକୁ ଟିକେ ମଜା କରୁଛୁ, ହସି ମଜାକ କରୁଛୁ। ଭାଉଜ, ତମେ କୁଣିଆ ଆସିଛ, ତମ ପାଇଁ ହେଲେ ଆମମାନେ ହେଲେ କୁଣିଆ ହେଉଛୁ, ଆମକୁ ବି ଖାଇବାକୁ ମିଳୁଛି। ତ ଆମେ ଗମତ କରୁଛୁ। ଯୋଉଠି ମିଶିବା, ହସି ମଜାକ ନହେଲେ ଫିର କେମିତି? ତ ଏବେ ଆମେ ଭାଇ, ଭାଉଜ, ତାପରେ ତାଙ୍କର ସେ ଯେଉଁ ଟିଙ୍ଗିଟା ହେଉଛି ତାଙ୍କ ଝିଅ, ତାପରେ ପ୍ରିୟା, ଗୋଲୁ, ମୁଁ, ଅପା, ସ୍ନେହା ଆଉ ମା, ଆମେ ଏତିକି ଆସିଛୁ। ଆଉ ବାକି 2 ଜଣ ସାଙ୍ଗ ଆସିଥାନ୍ତେ, ଲେକିନ୍ ସେମାନଙ୍କର କ'ଣ କାମ ରହିଗଲା, ତ ସେମାନେ ଆସିନାହାନ୍ତି। ଏମିତି ଆମେ ସବୁ କେବେ କେମିତି ମିଶୁ ସବୁ ଏକ ଦୁସରା ଘରେ, ହସି ମଜାକ ହୁଏ। ତ ଏଠି ଖାଇବା ସମସ୍ତଙ୍କର ଚାଲିଛି। ସମସ୍ତେ ଖାଇକିରି ବୋଲୁଛନ୍ତି ବଢ଼ିଆ ଭଲ ହେଇଛି ବୋଲି। ତାପରେ ମିଠାଇ ବି ଦେଇଥିଲେ ଆଉ ଚାଏ ବି ପିଇବାକୁ ଦେଇଥିଲେ। ଲେକିନ୍ ସେ ଟାଇମ୍ରେ ଗୋଲୁ ଫୋନ୍ ନେଇଗଲା, ଆଉ କିଏ ଭିଡ଼ିଓ ବି କାଢ଼ିଲେନି। ମୋର ହେତୁ ଆଗ ନାହିଁ, କଥାବାର୍ତ୍ତାରେ ରହିଗଲି। ତାପରେ ହେଇନି। ତାପରେ ଏଇଠୁ ଖିଆପିଆ ସରିଲା ପରେ ଆମେ ପଳେଇଲୁ ମାର୍କେଟକୁ। ମାର୍କେଟରେ ଯଦି ଦୋକାନ ବଗେରା ଖୋଲା ଥିବ ତ ବାବୁର ବାଳ କାଟିବା ପାଇଁ, ଗୋଲୁର ବାଳ କାଟିବା ପାଇଁ ମୁଁ ଆସିଥିଲି। ତ ଦେଖିଲି ଦୋକାନ ଖୋଲା ଥିଲା। ସରି, ମଣ୍ଡେକୁ ହିଁ ବନ୍ଦ ରୁହେ, ବାକି ଦୋକାନ ଚାଲୁଥିଲା। ତ ସିଏ ରାଜି ହେଲା, କାହିଁକିନା ରାଜି ହେଉନଥିଲା। ସେ ତ ଦେଖିଲା ତ ବାର ବାର ଇଏ କାନ୍ଦୁଥାଏ, ଲେକିନ୍ ସେ ରାଜି ହେଇଗଲା। ଦେଖନ୍ତୁ, ତାକୁ କହିଲେ ତୁ ଗୁଡ଼୍ ବୟ, ତୋତେ ଚକୋଲେଟ୍ ଦେବି। ତ ସେ ରାଜି ହେଇକିରି ବସିଛି ଆଉ ମିରରକୁ ଦେଖୁଛି, ମିରରରେ ତାର କେମିତି ବାଳ କଟା ହେଉଛି, କ'ଣ ହେଉଛି। ତ ସେ ବରାବର ପୁରା ସୁନା ପିଲା ପରି କେତେ ସୁନ୍ଦର ବଇଲା। ତା ସହିତ ଟିକେ କଥା ହେଇ ହେଇ ତ ମୁଁ କହିଲି ନା ଟିକେ କାଟିବା, ତ ମୁଁ ତାଙ୍କୁ କହିଲି, ଏମିତି ଇସାରା କଲି କି କାଟିଦିଅ, ଯେତିକି ପାରୁଛ ଛୋଟ କରିଦିଅ। ଲେକିନ୍ ତାଙ୍କ ସାମ୍ନାରେ କହିଲି କି ଟିକେ କାଟିବାକୁ। ତ ବଢ଼ିଆ କଟିଂ କରିଥିଲେ। ଗଲା ପିଛଲେ ବାର ଗୋଟେ ଥର କାଟା ହେଇଛି ତାର, ତ ସେ ପୁରା ମସିନ୍ ବୁଲେଇ ଦେଇଥିଲେ। ତୁରନ୍ତ ଗଲେ ଫଟାକ ସେ ମସିନ୍ ବୁଲେଇ ଦେଲେ, 100 ଟଙ୍କା ନେଇଥିଲେ। ଲେକିନ୍ ଏ ଦେଖନ୍ତୁ, ଏ ପୁରା ତଳପଟ ଯାକ ପୁରା ଛୋଟ ଛୋଟ କରିଛନ୍ତି, ସାଇଜ୍ରେ ବାଳ କାଟିଛନ୍ତି। ଇଏ ବି ସେଇ 100 ଟଙ୍କା ନେଇଛନ୍ତି, ଲେକିନ୍ ବଢ଼ିଆ ଭଲ କାଟିଛନ୍ତି। ଦେଖନ୍ତୁ, ପୁରା ଛୋଟ ଛୋଟ ସାଇଜ୍ର କରିଦେଲି। ସେ ତ ଜାଣୁନି। ତାପରେ ଆଉ ଥରେ ବାଳ ବଢ଼ିବ ତ ଏବେ କମ୍ ସେ କମ୍ ମାସେ 2 ମାସ ପଳେଇବ। ସ୍କୁଲ ଗଲେ ତ କମ୍ପ୍ଲେନ୍ ଆସେ ନା, ବାଳ ଟିକେ ଜାଦା ବଡ଼ ହେଇଗଲେ ହଉ ହୁଏନି, ବାଳ କଟ୍ କରିବାକୁ ପଡ଼ିବ, କଟ୍ କରିବାକୁ ପଡ଼ିବ, ଟିଚର୍ କମ୍ପ୍ଲେନ୍ ଦିଏ। ତ ସେଥିପାଇଁ କାଟି ଦେଇଛି। ଦେଖୁଛି ମାସେ ଦେଢ଼ ମାସ କେତେ ଦିନ ଯାଉଛି। ସେଥିପାଇଁ ମୁଁ କହିଲି ଛୋଟ ସାଇଜ୍ କରିଦିଅ, କାହିଁକିନା ସ୍କୁଲ ଯିବ। ତ ଉପରଟା ହିସ୍ସାଟା ଟିକେ ଟିକେ ବଡ଼ ରଖିଛନ୍ତି, ତାପରେ ସବୁ ବାକି ଛୋଟ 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 କରିଦେଇଛନ୍ତି। ତାପରେ ସେ ଭଲରେ ଦେଖେଇଲା, ମତଲବ ଆଇସ୍ କ୍ଲୋଜ୍ କରେ କହିଲେ, ଆଇସ୍ କ୍ଲୋଜ୍ କରିବାର। ଦେଖନ୍ତୁ, ସେ ଆଇସ୍ କ୍ଲୋଜ୍ କରିବାକୁ କହିଛନ୍ତି ନା, ସେ କ୍ଲୋଜ୍ କରିକି ବସିଛି। ସେ ପଛପଟ କାଟିଲେ ହେଲେ ସେ ବସିଛି। ତାପରେ ଏରା ସବୁ ହେଇସାରିଲା ପରେ ଆମେ ଭାବିଲୁ ଟିକେ ମାର୍କେଟ ଯିବା ପାଇଁ। ତ ତାପରେ ଏବେ ଏତିକି ଟାଇମ୍ରେ ଜଲ୍ଦି ହେଇଗଲା, କାହିଁକିନା ନମ୍ବର କିଛି ନଥିଲା ନା, ନମ୍ବର ଥିଲେ ତ ଲେଟ୍ ହେଇଥାନ୍ତା। କେହି ନଥିଲେ ତ ଆର କାଟିଦେଲେ। ତ ଏବେ ଦେଖନ୍ତୁ, କଟିଂ ପୁରା କମ୍ପ୍ଲିଟ୍ ହେଇଗଲା। ତ ତାକୁ ଚକୋଲେଟ୍ ଦୁଇଟା ଦେଉଛନ୍ତି, ଗୁଡ଼୍ ବୟ କହିକିରି। ଦେଖନ୍ତୁ, ଚକୋଲେଟ୍ ଦୁଇଟା ଦେଉଛନ୍ତି। ତାପରେ ସେଠୁ ଆମେ ମାର୍କେଟ ଗଲୁ, ଲେକିନ୍ ଆମ ଗୋଲୁ ଥିଲା ତ ମୁଁ କିଛି ମାର୍କେଟର ଭିଡ଼ିଓ ବନେଇନି। ତାପରେ ମାର୍କେଟ ଯାଇକିରି ଏବେ ଦେଖନ୍ତୁ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଫାଇନାଲ୍ ଲୁକ୍ କାଟିଲା ପରେ କେମିତି ଦିଶୁଛି। ତାପରେ ସେ ଯେଉଁ ଚକୋଲେଟ୍ ଦେଇଥିଲେ ନା, ସେ ଚକୋଲେଟ୍ ଦୁଇଟା ଧରି ବସିକି ଖାଇ ନାଗିଛି ଏଇଠି। ତାପରେ ତାକୁ ଏବେ ଗାଧେଇବି। ଗାଧେଇ ସାରିଲା ପରେ, ସେ ସାଫ ସଫା ହେଲା ପରେ ତାକୁ ଖୁଆପିଆ କରିବି। ତ ଏବେ ଦେଖନ୍ତୁ, ଗୋଲୁ ଗାଧା ପାଧା ହେଇକି ପୁରା ରେଡ଼ି ହେଇଗଲା। କେମିତି ଦେଖାଯାଉଛି ଦେଖନ୍ତୁ। ସେ ଖୁସ୍ ଅଛି, ବୋଲଛି ହଁ ଟିକେ ଟିକେ କାଟିଲେ ଅଙ୍କଲ ଭଲ, ଅଗଲେ ବାର କାଟିବାକୁ ଯିବି। ସେ ରାଜି ହେଉଛି ଏତିକି। ତାପରେ ତା ମୁହଁରେ ସେ ରଖିଛି ଆଉ ସେ ଚାପୁଛି। ତାପରେ ମୁଁ କହିଲି ସମସ୍ତଙ୍କୁ ହାଇ କରିଦିଅ, ତ ସେ ହାଇ କରୁଛି। ସେ ପୁରା ଗାଧୋ ପାଧୋ ରେଡ଼ି। ତାପରେ ତାକୁ ଖୁଆପିଆ କରିବି। ତାପରେ ଏବେ ଦେଖନ୍ତୁ, ମାର୍କେଟରୁ ଯାଏ ମୁଁ ମନା କରୁଥିଲି, ନାଇଁ ମୋତେ କିଛି ଦରକାର ନାହିଁ, ସବୁ ଅଛି ହେଲି, ଖାଲି ଟମାଟର 1 କିଲୋ ଦରକାର ଥିଲା ହେଲି। ଲେକିନ୍ ଦେଖ, ମାର୍କେଟ ଗଲେ କ'ଣ ସବୁ କମ୍ରେ ଟିକେ ଦେଇଦେଲେ, ହଁ ଚାଲ ନେଇଯିବା ନେଇଯିବା, ଫ୍ରିଜରେ ରଖିବା। ତ 2 କିଲୋ ଟମାଟର ଆଣିଛି, 1 କିଲୋ ବୋଇତାଳୁ ଆଣିଛି, ଫିର୍ ସେଇଟା ମକା 5ଟା ଧରିକି ଆଇଛି, କଞ୍ଚା କଦଳୀ ଅଧ କିଲୋ ଆଣିଛି, ଆଳୁ 2 କିଲୋ ଧରିକି ଆସିଛି। ମକା 50 ଟଙ୍କା 5ଟା ଦେଲେ, ତ ମକା କେବେ କେମିତି ୟୁଜ୍ ହୁଏ। ତାପରେ ଏଇଟା କଟି ପୋଟଳ ଅଧା କିଲୋ, ଆଉ ଏଇଟା ଗୁହାଁର ଅଧା କିଲୋ। ବାସ୍ ଏତିକି ଯାକ। ଦେଖନ୍ତୁ, ମାର୍କେଟରୁ ଉଠେଇ ଉଠେଇ ଆହୁରି ମତଲବ ଜାଗା ଏକା ନାହିଁ। ବେଗ୍ ତ ଅପାଠୁ ମୁଁ ନେଇଛି, ମୁଁ ବେଗ୍ ହେଲେ ନେଇନଥିଲି। ମୁଁ କହିଲି ଟମାଟୋ 1 କିଲୋ ଦରକାର, ତ କ'ଣ କରିବି, ମାର୍କେଟ ହଉ ଚାଲ ଯିବା ବୋଲି। ତାର ଏଇଟା ତ ଦହି, ମୁଁ ଗୋଟେ ରେସିପି ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ଦେଖିବେ। ବାସ୍ ଏତିକି ଦେଖନ୍ତୁ ସାମାନ ଧରି ଆସିଛି।
ପିଲାମାନଙ୍କୁ ଖୁଆପିଆ କରିବି। ତ ଆଜି ପାଇଁ ଏତିକି ରଖୁଛି। ବାଏ ବାଏ, ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ।